ଚାଲନ୍ତୁ ଶାଗ ମୁଗ ଚାଖିବା କେମିତି ହେଇଛି। ବହୁତ ବଢିଆ ହେଇଛି। ମାମି ଆମର ଏମିତି ଦେଶୀ ଖାଦ୍ୟ ଭଲ ବନାନ୍ତି। ହାଏ, ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ଆଜି ହଉଛି ସୋମବାର। ଆଜି ଆମର ଗୋଟେ ଆଇଟମ ହଉଛି ଘରେ, ସେଟା ହଉଛି ସଜନା ଶାଗରେ ମୁଗ ପଡିକି ଆଇଟମ ହବ। ଆଉ ଏଇଠି ଦେଖନ୍ତୁ, ଦିଦି ବସିକି ଏଇଠି ଶାଗ ବାଛୁଛନ୍ତି, ଆଉ ଆଡୁ ଫୋନରେ ବି କଥା ହଉଛନ୍ତି ଟିକେ। ଆଉ ଏଇଠି ଗୁଗୁ ନହେଲେ କାନ୍ଦୁଛନ୍ତି। ରୁହରେ ପୁଅ ଟିକେ, ଆରେ ରହୁନ ଟିକେ, ରହୁନ, ତମକୁ ଭିଡିଓ କରିବାକୁ କହୁନି, ରୁହ। ଓହୋ, ଶୋଇବ, ରୁହ ରୁହ, ଶୋଇବ। ଆଉ ଆପଣ ଭିଡିଓରେ ରହିଥାନ୍ତୁ, ଦେଖିବେ ସଜନା ଶାଗ ମୁଗ ପଡି କେମିତି ହଉଛି ଦେଖିବେ, ଭିଡିଓରେ ରହିଥାନ୍ତୁ। ରୁହରେ ପୁଅ, କାନ୍ଦନି ରେ ପୁଅ, କାନ୍ଦନି। ଆରେ ବାୟା, ଆରେ ବାୟା। ଏବେ ଆମର ଶାଗ ବଛା ସରିଗଲା, ଦେଖନ୍ତୁ। ଯାଉଛି ଏବେ ଶାଗ ମୁଗ କରିବୁ। ଆକ୍ଚୁଆଲି ମୁଁ ଡିଶ୍ର ନାଁ କଣ ଜାଣିନି, ମାମିଙ୍କୁ ପଚାରିକି ଆପଣଙ୍କୁ କହିବି। ମାନେ ଏ ଯୋଉ ଶାଗ ମୁଗ ହଉଛି, ଆକ୍ଚୁଆଲି ଡିଶ୍ଟା ନାଁ କଣ। ଆସନ୍ତୁ। ଶାଗ ଧୋଇବା ପାଇଁ କହୁନି। ମାମି ଆସିଲେ। ବର୍ତ୍ତମାନ ଶାଗକୁ ଧୁଆ ହଉଛି। ଧୁଆ ହେଇସାରିଲା ପରେ ତାକୁ ଶାଗକୁ, ମାମି, ଏଇଟା କଣ ହବ? ଶାଗ ମୁଗ କଣ ଏଇଟା?
ଶାଗ ମୁଗ ପଡିକି ହବ।
ନା କଣ ଡିସ୍, ମାନେ ନାଁ କଣ କୁହାଯାଏ?
ଶାଗ ମୁଗ ତ ଭଜା ଆଉ।
ଖାଲି ଶାଗ ମୁଗ ଭଜା? ଓ, ପିଆଜ ଏହା ଆଜି ସୋମବାର ଆମର, ଆଉ କିଛି ପଡିବନି ନା?
ନା।
ଏ ବିନା ପିଆଜ ରସୁଣ ବାଲା ଶାଗ ମୁଗ। ଡିସ୍ ର ନାଁ ହିଁ ହଉଛି ଶାଗ ମୁଗ। ରସୁଣ ପକେଇଲେ ଭଲ ଲାଗେ ଯେ, ହେଲେ ଆଜି ଆମର ସୋମବାର ତ ସେଥିପାଇଁ ଆମେ ରସୁଣ ପକଉନୁ। ସବୁ ବୋହିଗଲା ନା ମାମି, ମୁଁ ଆଣେ ଛାଣିଦିଏ ତାକୁ। ମୁଗ ସିଝେଇବା ପାଇଁ ପ୍ରେସର କୁକର। ପ୍ରଥମେ ମୁଗକୁ ସିଝିଆ ହବ, ଭଜା ହେଇକି ସିଝା ହବ, କଞ୍ଚା ମୁଗ ନୁହଁ।
ଆମ ଭଜା ମୁଗ ଯାକ ଥିଲା।
ଆମର ତ ଭଜା ମୁଗ ଥିଲା, ତ ସେଥିପାଇଁ ଆଉ ଭାଜୁନୁ, ଖାଲି ସେମିତି ସିଝେଇ ଦେବୁ।
ଗୋଳେଇବୁ।
ମତେ ଗୋଡେଇ ଆସିନି ତ ମାମି ଏଇନେ ଗୋଡେଇବେ, ମତେ ତ କିଛି ଆସିନି। ଏ ଏଇଟା ରଖିବନି, ମତେ କିଛି ଆସିନି, ଲୋକ କମେଣ୍ଟ ମାରିବେ।
ଦେଖ, ଗୋଳେଇବା।
ଏବେ ମାମି ଆମର ମୁଗକୁ ଗୋଡଉଛନ୍ତି, ମାନେ ଏଥିରେ ଗୋଡି ବାହାରିବ।
ଏଟା ଗାଁ ମୁଗ ଗୁଡା ତ।
ଆକ୍ଚୁଆଲି ମୁଗ ଆସିଥିଲା ଆମ ଦିଦିଙ୍କ ଗାଁରୁ ତ, ଆଉ ସେ ତ ଖାଲି ଭାଜିକି ସେମିତି ଦେଇ ଦେଇଛନ୍ତି। ଆଉ ଆମେ ତ ପୁରା ଟିକେ ଭଜା ମାନେ ଟିକେ ଗୋଡିଆ ଗୋଡି ନ କଲେ ହବନି, ଗୋଡି ଗୁଡା ଥିବ। ମାମି ଟିକେ ଗୋଡେଇକି ତାକୁ ସିଝେଇବେ ଆଉ। ଏବେ ବର୍ତ୍ତମାନ ମାମିଙ୍କର ଗୋଡିଆ ସରିଲା। ଆଉ କିଛି ପଡିବନି? ଏଠି ଏବେ ସିଝିଆ ହେବ। ଲୁଣ ପକେଇବା। ଏବେ ଏ ଅଳ୍ପ ଟିକେ ନାକୁ ହଳଦୀ ପକେଇବା। ଶାଗରେ ତ ହଳଦୀ ପକେଇବା କଥା ନୁହଁ, ଖାଲି ଟିକେ ମୁଗ ପଡୁଛି ବୋଲି ହଳଦୀ ପକେଇବା ହଉଛି। ହଁ ନା, ଟିକେ ଆସିଛି।
ମୁଗ ପଡିଛି ନା।
ଏବେ ଆମେ ପ୍ରେସର ଦେଇଦେବା ସିଝିବା ପାଇଁ। ଏବେ ବସେଇବା ଆସେ।
Somehow I lost you on the way. I assumed you left me behind. Lifeless days and sleepless nights, so tired of it. I can't get you off my mind, can't forget it. Now I know what I've got to do is find my way back to you. Hey, why did it take us so long? Hey, while I was dancing on my own. Hey.
ଦେଖନ୍ତୁ, ବର୍ତ୍ତମାନ ମୁଗଟା ସିଝିଗଲାଣି। ଏବେ ମୁଗ ଶାଗ ମାମି କରିବେ, କାହିଁକିନା ଆମକୁ ଏ ଜିନିଷ କିଛି ଆସିନି ତ ଦେଶୀ ଖାଦ୍ୟ ଇଏ। ମାମି ଭଲ ଭାବରେ ଜିନିଷ ସବୁ କରନ୍ତି। ଏବେ ମାମି କରୁଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ରେସିପି କେମିତି ହଉଛି ଦେଖିଦିଅନ୍ତୁ ଟିକେ, ମୁଁ ବି କହିଦଉଛି, ଆପଣମାନେ ଶୁଣନ୍ତୁ।
ପ୍ରଥମେ ତେଲ ପଡ଼ିଲା।
ପ୍ରଥମେ ମାମି ତେଲ ପକେଇଲେ, ତାପରେ ଫୁଟଣ ପକେଇଲେ, ପଡ଼ିବ ଶୁଖିଲା ଲଙ୍କା। ଆଉ ମାମି ଆମର ଟିକେ ଆମ ଘରେ ସମସ୍ତେ ତେଲ ଭଲ ପାଆନ୍ତି ତ କେହି ଦେଖିକି କହିବେନି ଯେ ଏତେ ତେଲ କଣ ପାଇଁ।
ପଡ଼ିଲା।
ଏବେ ଶୁଖିଲା ଲଙ୍କା ପଡ଼ିଲା।
ପିଆଜ ଫିଆଜ ପଡ଼ିବନି ଆଜି ସୋମବାର।
ଆଜି ତ ସୋମବାର, ପିଆଜ କି ରସୁଣ କିଛି ପଡ଼ିବନି।
ଆମର ଅରୁଆ ଖାଇବୁ, ଅରୁଆ।
ଆଉ ସୋମବାରରେ ଆଜି ସବୁ ଆମର ଅରୁଆ, ଆଉ ପିଆଜ ରସୁଣ କିଛି ପଡ଼ିବନି, କିନ୍ତୁ ପିଆଜ ରସୁଣ ପଡ଼ିଲେ ଶାଗ ମୁଗଟା ଭଲ ଲାଗିବ। ଆଉ ଦେଖନ୍ତୁ, ମାମି ତ ଏଠି କରୁଛନ୍ତି ରୋଷେଇ। ଏବେ ପଡ଼ିଲା ଶାଗ।
Somehow I lost you on the way. I assumed you left me behind. Lifeless days and sleepless nights, so tired of it. I can't get you off my mind, can't forget it. Now I know what I've got to do is find my way back to you.
ଶାଗଟା ଅଧା ଭଜା ହେଇଗଲା, ତାପରେ ବି ମୁଗ ମାମି ପକଉଛନ୍ତି, ଦେଖନ୍ତୁ।
ଯେତିକି ମୁଗ ସିଝା ହେଇଥିଲା ବହୁତ ହେଇଯିବ ବୋଧେ, ହଁ।
Why did it take us so long? While I was dancing on my own. And now my prayer's been answered in my darkest time. 'Cause now I found you.
ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଜି ଦିନସାରା ଆମେ କଣ କେମିତି କରୁଛୁ ଆପଣ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମ ଶାଗ ମୁଗ ହେଇଗଲାଣି। ଆଉ ଆପଣମାନେ ବି ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ଜରିଆରେ କୁହନ୍ତୁ। ଆଜ୍ଞା, ଆସନ୍ତୁ ଦେଖିବା ଆମର ଆଜି ରୋଷେଇ କଣ କଣ ହେଇଛି। ଇଏ ଆଜି ସୋମବାର ବୋଲି ଅରୁଆ ଭାତ ଆଉ ଡାଲମା ଆଉ ଖଟା, ଇଏ ଛୁଇଁ, ଆଳୁ, କଦଳୀ, ବିନ୍ସ ମିକ୍ସ ଭଜା ହେଇଛି। ଏଇଠି ଶାଗ ମୁଗ ଦେଖିଲେ ତ ଆପଣ। ଆଉ ଆଜି ତ ସୋମବାର, ତ ସେଥିପାଇଁ ଆମର ଆଜି ବିନା ପିଆଜ ରସୁଣ ହେଇଛି। ଆମର ସମସ୍ତେ ଆଜି ବିନା ପିଆଜ ରସୁଣ ଖାଆନ୍ତି, ତ ସେଥିପାଇଁ। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ମାମି ଏଇଠି ଆମର ବାଢୁଛନ୍ତି। ଏତିକି ଭାତ ନବ?
ହଁ, ନେଇଥାଅ।
Now I found you. And now my prayer's been answered. Now I found you. Why did it take us so long? While I was dancing on my own.
ଚାଲନ୍ତୁ ଶାଗ ମୁଗ ଚାଖିବା କେମିତି ହେଇଛି।
And now my
ବହୁତ ବଢିଆ ହେଇଛି। ମାମି ଆମର ଏମିତି ଦେଶୀ ଖାଦ୍ୟ ଭଲ ବନାନ୍ତି। ଆଜି ଆକ୍ଚୁଆଲି ଗୋଟେ ଜିନିଷ ପକାଇବାକୁ ମାମି ଭୁଲି ଯାଇଛନ୍ତି, ସେଇଟା ହଉଛି ନଡ଼ିଆ। ନଡ଼ିଆକୁ କୋରେଇକି ମାମି ପକାନ୍ତି, କିନ୍ତୁ ଆଜି ଭୁଲି ଯାଇଛନ୍ତି। ଆପଣ ଥରେ ପକେଇକି ଶାଗ ମୁଗ କରନ୍ତୁ, ଦେଖିବ ଟେଷ୍ଟ ବଢିଆ ଲାଗିବ। ଏବେ ଆମର ଖାଇବା ସରିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।